ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ଦେଖିବା ଆମେ ସିଏମ୍ କିଷାନ ଯଦି ଆପ୍ଲାଏ କରିଛନ୍ତି, ନୂଆ ରାସନ କାର୍ଡ଼ ସବୁ ପାଇଛନ୍ତି, ଆପ୍ଲାଏ କରିଥିବେ ଯଦି, କେମିତି ଷ୍ଟାଟସ୍ ଚେକ୍ କରିବେ। ତ ଦେଖିବେ, ଲଗ୍ଇନ୍ ଯେତେବେଳେ ହେଇଯିବେ ଯେକୌଣସି ବ୍ରାଉଜରରେ, ଦେଖନ୍ତୁ, ଦୁଇଟା ରେଡ଼୍ ଆଉ ବ୍ଲାକ୍ କଲର୍ ଆପଣମାନଙ୍କୁ ଶୋ କରୁଛି। ସେଇଥିରେ ଦେଖିବେ, ରେଡ଼୍ କଲର୍ ଯେଉଁଟା ଅଛି, ସେଠି ଚାଷୀ ପଞ୍ଜୀକରଣ ଲେଖା ହେଇଯାଇଛି ଆଉ ବ୍ଲାକ୍ କଲର୍ରେ ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି। ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ, ଯେହେତୁ ଷ୍ଟାଟସ୍ ଚେକ୍ କରିବେ ଆପଣ। ସିମ୍ପଲି ତାପରେ କ୍ଲିକ୍ କରିଦେଇ ସାରିଲା ପରେ ସାଙ୍ଗମାନେ, ନୂଆ ଏକ ପେଜ୍କୁ ପଳେଇ ଆସିବ। ଏଇ ପେଜ୍ରେ ଆପଣମାନଙ୍କୁ ଏଠି ଆଧାର କାର୍ଡ଼ ଭଲସେ ଠିକ୍ସେ ଦେବା ପାଇଁ କହିଛି ଆଉ ହେଉଛି ଆପଣଙ୍କର କ୍ୟାପଚା ଫିଲ୍ଅପ୍ କରିବା ପାଇଁ କହିଛି। ତା ଉପରେ ଶୋ ଉପରେ କ୍ଲିକ୍ କରିବା ପାଇଁ ସେ କହିଛି। ଆପଣମାନେ ଏତିକି କରିକି ଠିକ୍ସେ ଶୋ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ। ସାଙ୍ଗମାନେ, କହି ରଖେ, ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହାନ୍ତି ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ପୁରା ଡିଟେଲ୍ସ ଆସିଗଲା, କେବେ ଆପ୍ଲାଏ ହେଇଛି ଆଉ ଆପ୍ଲିକେସନ୍ ଫର୍ମ ସବମିଟ୍ ପାଖରୁ କଲେକ୍ଟର ଭେରିଫିକେସନ୍, ଷ୍ଟେଟ୍ ଭେରିଫିକେସନ୍ ପର୍ଯ୍ୟନ୍ତ ଅଛି। ଏ ଭାଇ ଜଣଙ୍କର ହେଇଯାଇଛି କାଲି କଲେକ୍ଟର ଆଉ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି। କଲେକ୍ଟର ଭେରିଫିକେସନ୍ ହେଇଗଲେ କାମ ଶେଷ ଆଉ ଲାଷ୍ଟଟା ପଇସା ପାଇସାରିଲା ପରେ ଯାଇକି ଭେରିଫିକେସନ୍ ଓକେ ହେବ। ତ ଇନଫର୍ମେସନ୍ ଭିଡ଼ିଓ ଏଇଟା। ଆଉ ଯଦି ଆପଣମାନେ ଚାହାନ୍ତି ପୁରାପୁରି ଆପ୍ଲାଏ ପ୍ରୋସେସ୍ ଜାଣିବା ପାଇଁ, ତ ନିଶ୍ଚିତ କମେଣ୍ଟ କରି ମୋତେ କହିବେ।